ଏହି ମନ୍ଦିର ଭିତରେ ପୂଜା ପାଉଛନ୍ତି ବାବା ପାରଦେଶ୍ୱର। ଏହି ମନ୍ଦିର ରହିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ଯେ ପାରଦକୁ କଠିନ ରୂପ ଦିଆଯାଇପାରେ କି? ହଁ, ଏହା ସତ। ଅନ୍ୟ ଜିନିଷ ମିଶିଲେ ଏହା କଠିନ ହୋଇଯାଏ। ଏହି ଲିଙ୍ଗ 52 କିଲୋଗ୍ରାମ ପାରଦରେ ତିଆରି ହୋଇଛି। ଏହି ଲିଙ୍ଗ ଗୁଜୁରାଟ ଭୁଜଠାରେ ତିଆରି କରାଯାଇଥିଲା। ଆୟୁର୍ବେଦ ପଦ୍ଧତି ଓ ବୈଦିକ ମନ୍ତ୍ରରେ ଏହାକୁ ଶୋଧନ କରାଯିବା ପରେ ଏହାକୁ ଧର୍ମଗଡ଼ ଅଣାଯାଇ ପ୍ରତିଷ୍ଠା କରାଯାଇଥିଲା।
ପାରଦଲିଙ୍ଗରେ ସମଗ୍ର ବିଶ୍ୱରେ ଭାରତବର୍ଷରେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ବୁଲି ବୁଲି ଟୋଟାଲ ଦର୍ଶନ କଲେ ଯେଉଁ ଫଳ ମିଳେ, ପାରଦେଶ୍ୱରଙ୍କୁ ଥରେ ମାତ୍ର ଦର୍ଶନ କଲେ ସେହି ଫଳ ପ୍ରାପ୍ତ ହୋଇଥାଏ। ପାରଦଲିଙ୍ଗର ଚରଣାମୃତ ପାନ କଲେ ପେଟର ସମସ୍ତ ରୋଗ ଦୂରୀଭୂତ ହୋଇଯାଏ ତଥା ଉପରେ ଚର୍ମରେ ସ୍ପର୍ଶ କଲେ ସମସ୍ତ ଚର୍ମ ରୋଗ ନିବାରଣ ହୋଇଥାଏ। ଏଣୁ ଏହିସବୁ କଥାକୁ ବିଶ୍ୱାସ ରଖି ଓଡ଼ିଶାର ପ୍ରତି ପୁରପଲ୍ଲୀ ମାନେ ଭାରତବର୍ଷର ସବୁ ଷ୍ଟେଟ୍ର ଭକ୍ତମାନେ ଆସି ଏଠି ଭିଡ଼ ହୁଅନ୍ତି ଆଉ ଏଠାରେ ଅଭିଷିକ୍ତ କରନ୍ତି ଏବଂ ଫଳପ୍ରାପ୍ତି ହୋଇ ତାଙ୍କର ପ୍ରତ୍ୟାବର୍ତ୍ତନ କରନ୍ତି।
ଏହି ଲିଙ୍ଗ ଗୁଜୁରାଟରେ ଉଠିବା ଦିନ ଭୁଜରେ ଭୂମିକମ୍ପ ହୋଇଥିଲା ଏବଂ ବହୁ ଲୋକଙ୍କ ପ୍ରାଣହାନି ଘଟିଥିଲା। 2001 ମସିହାରେ ପୁରୀର ଜଣେ ମଠାଧୀଶଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। କୁହାଯାଏ ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନରେ ଯାହା ପ୍ରାପ୍ତି ହୁଏ, ପାରଦେଶ୍ୱରଙ୍କ ଦର୍ଶନ ଓ ପାଦୁକ ପାନ କଲେ ସେତିକି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ପାଦୁକ ପିଇଲେ ଚର୍ମଜନିତ ରୋଗରୁ ମୁକ୍ତି ମିଳିବା ସହ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ ବୋଲି ମନ୍ଦିରର ପୂଜକ କହିଛନ୍ତି।
ପାରଦେଶ୍ୱର ହେଉଛନ୍ତି ଭାରତବର୍ଷରେ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ଏଇଟା। ଆଉ ଆମେ 12 ଜ୍ୟୋତିର୍ଲିଙ୍ଗ ଯେମିତି ଦର୍ଶନ କରୁଛୁ, ଯେମିତି ଆମକୁ ଲାଗେ, ଶ୍ରଦ୍ଧା ଲାଗେ। ମୁଁ ବି ଅନେକ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଛି, ଆଉ ସେ ଭିତରେ ଯେମିତି ଶ୍ରଦ୍ଧା ଆସେ, ଏଇଟା ଆହୁରି ଅଧିକ ଶ୍ରଦ୍ଧା ଲାଗୁଛି। ଆଉ ଏଇଟା 2001ରେ ସ୍ଥାପନ ହେଇଥିଲା, 30/4/2001 ସ୍ଥାପନ ହେଇଥିଲା। ଆଉ ଏଠି ଯେଉଁମାନେ ମାନେ ଏଇଟା ରୁଦ୍ରାଭିଷେକ କରିକି ଯାଇଛନ୍ତି, ସେମାନେ ଅତି ଆନନ୍ଦର ସହିତ ଅତିବାହିତ କରୁଛନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ଆମକୁ ପ୍ରକାଶ କରୁଛନ୍ତି। ଆଉ ମୁଁ ବି ସବୁବେଳେ ଆସୁଛି ମନ୍ଦିରରେ, ଆଉ ଯାହା ମନସ୍କାମନା କରିଥିବେ ପୂର୍ଣ୍ଣ ହେଉଛି। ଆମେ ଧର୍ମର ବାସିନ୍ଦା ହିସାବରେ ବହୁତ ଖୁସି ଯେ ଏମିତି ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି ଆଉ ପାଇଛୁ, ସେ ପାଇଁ ଆମେ ବହୁତ ଖୁସି ଅଛୁ।
ଆମେ ଗର୍ବିତ ଯେ ଏସିଆରେ 6 ନମ୍ବର ଓ ଭାରତରେ 2 ନମ୍ବର ପାରଦେଶ୍ୱର ମନ୍ଦିର ଆମ ଧର୍ମଗଡ଼ରେ ଅଛି। ଆମ ପଡ଼ୋଶୀ ଦେଶ, ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ବିଭିନ୍ନ ଜିଲ୍ଲାରୁ ବହୁ ଭକ୍ତମାନେ ଏହା ଦର୍ଶନ କରିବା ପାଇଁ ଆସନ୍ତି। ଏହି ମନ୍ଦିରକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କଲେ ଏହାର ପ୍ରାଧାନ୍ୟ ବଢ଼ିଯିବ।
ଭାରତବର୍ଷରେ ଗୋଟିଏ ପାରଦ ଲିଙ୍ଗ ହରିଦ୍ୱାରରେ ରହିଥିବା ବେଳେ ଦ୍ୱିତୀୟ ଲିଙ୍ଗ ଧର୍ମଗଡ଼ରେ ରହିଛି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।